ଭାରତୀୟ ଜନତା ପାର୍ଟି ବା ବିଜେପି ସଦ୍ୟ ସମାପ୍ତ ବିଧାନସଭା ଓ ଲୋକସଭା ନିର୍ବାଚନରେ ଅଜସ୍ର ଲୋକମତ ପାଇ ଓଡ଼ିଶାରେ ଇତିହାସ ସୃଷ୍ଟି କରିଛି। ଏଥିସହ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳର ଦୀର୍ଘ 24 ବର୍ଷର ଶାସନକୁ ସମାପ୍ତ କରି ପୂର୍ବ ରାଜ୍ୟରେ ନିଜେ ସରକାର ଗଠନ କରିବ ବିଜେପି। ତେବେ ଜୟ ଜଗନ୍ନାଥ ନାରାରେ ବିଜୟ ହାସଲ କରିଥିବା ବିଜେପି ଜୟ ଶ୍ରୀରାମ ନାରା ଦେଇ ମଧ୍ୟ ଅଯୋଧ୍ୟା ବା ଶ୍ରୀରାମ ନଗରୀରେ କାହିଁକି ଫେଲ୍ ମାରିଲା, ଏହା ହିଁ ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ। ଆସନ୍ତୁ ପକାଇବା ନଜର। ଦର୍ଶକ ବନ୍ଧୁ, ଗତ ମଙ୍ଗଳବାର ଅର୍ଥାତ୍ ଜୁନ୍ 4ରେ ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ବିଜେପି ମୁଖ୍ୟାଳୟରେ ଜୟ ଜଗନ୍ନାଥ ନାରା ଦେଇ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଜୟ ଶ୍ରୀରାମ ନାରା ଚଳିତ ବର୍ଷ ପ୍ରାରମ୍ଭରେ ଅଯୋଧ୍ୟାରେ ରାମ ମନ୍ଦିରର ସମର୍ପଣ ସମାରୋହ ସହିତ ଏକ ନୂତନ ଟ୍ରେଣ୍ଡ ପାଲଟିଥିଲା। କିନ୍ତୁ ଏତେ ସବୁ ପରେ ମଧ୍ୟ ଉତ୍ତରପ୍ରଦେଶର ଶ୍ରୀରାମ ନଗରୀରେ ବିଜେପି ଅତ୍ୟନ୍ତ ଖରାପ ପ୍ରଦର୍ଶନ କରିଛି। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଭୂମିରେ ପ୍ରଥମ ଥର ପାଇଁ ବିଜେପି ମୁଖ୍ୟମନ୍ତ୍ରୀ ରହିବେ। ତେବେ ବିଜେପି ପାଇଁ ଲୋକସଭା ନିର୍ବାଚନ ଫଳାଫଳ ମିଶ୍ରିତ ରହିଛି। ଅଳ୍ପ କେତେକ ରାଜ୍ୟରେ ଗେରୁଆ ଦଳ ଭଲ ପ୍ରଦର୍ଶନ କରିଥିବା ବେଳେ ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ବିଜେପି ଏକ ବଡ଼ ଧରଣର କ୍ଷତି ସହିଛି। ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଯେଉଁଠାରେ 21ଟି ଲୋକସଭା ଆସନରୁ ବିଜେପି 20ଟି ପୋଛି ନେଇଛି। ସେହିପରି 147 ବିଧାନସଭା ଆସନରୁ 78ଟିରେ ବାଜିମାତ କରି ସରକାର ଗଢ଼ିବାକୁ ଯାଉଛି। କିନ୍ତୁ ଅଯୋଧ୍ୟା ମନ୍ଦିରରେ ରାମଲାଲାଙ୍କ ନୂତନ ପ୍ରତିମାକୁ ଉତ୍ସର୍ଗ କରିବା ସମାରୋହର 4 ମାସ ପରେ ବିଜେପି ଅଯୋଧ୍ୟା ଲୋକସଭା ଆସନରୁ ପରାଜୟ ସାମ୍ନା କରିଛି। ତେବେ ଅଯୋଧ୍ୟାବାସୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ନୁହେଁ, ବିଜେପି ପ୍ରାର୍ଥୀ ଲାଲୁ ସିଂଙ୍କ ବିରୋଧରେ ଭୋଟ ଦେଇଛନ୍ତି ବୋଲି ବିଜେପି ନେତା କର୍ମୀ ବିଶ୍ୱାସ କରୁଥିବା ବେଳେ ଅଯୋଧ୍ୟା ମନ୍ଦିର ଏବଂ ବିମାନ ବନ୍ଦରର ପରିସରରେ ଜମି ଅଧିଗ୍ରହଣକୁ ନେଇ ଲୋକମାନେ ଅସନ୍ତୁଷ୍ଟ ଥିବା ବିଜେପି ପରାଜୟର ମୁଖ୍ୟ କାରଣ ବୋଲି କୁହାଯାଉଛି। Bureau report, mobile news 24x7।